ନମସ୍କାର ଫ୍ରେଣ୍ଡସ୍, ମୁଁ ତୁଲାରାମ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଜିର ଭିଡ଼ିଓରେ ଫ୍ରେଣ୍ଡସ୍, ଆମେ ଜାଣିବା ବିଜୁ ପକ୍କା ଘର ଯେଉଁମାନେ ପାଇସାରିଛନ୍ତି ତାଙ୍କରି ଲିଷ୍ଟକୁ ଆମେ କେମିତି ଚେକ୍ କରିପାରିବା ଏବଂ ବର୍ତ୍ତମାନର ନୂଆ ଲିଷ୍ଟଟା ଆମେ କେମିତି ଚେକ୍ କରିପାରିବା ନିଜ ମୋବାଇଲ ଫୋନ୍ ମାଧ୍ୟମରେ। ପୁରା ପ୍ରୋସେସ୍ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କରି ଏହି ଭିଡ଼ିଓରେ ଦେଖାଇବି। ତ ଫ୍ରେଣ୍ଡସ୍, ଆପଣ ଯଦି ଏହି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନେବେ, ତାହେଲେ ନିଶ୍ଚିତ ଭାବରେ ଆପଣ ଘରେ ବସି ନିଜ ମୋବାଇଲ ଫୋନ୍ ମାଧ୍ୟମରେ ଆପଣଙ୍କ ନାମ ଲିଷ୍ଟରେ ଅଛି କି ନାହିଁ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟା ଭଲ ହେଇଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଯଦି ଏଇ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆସନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା।
ପ୍ରଥମେ ଆପଣଙ୍କ ମୋବାଇଲ ହେଉ କିମ୍ବା କମ୍ପ୍ୟୁଟର ହେଉ, ପ୍ରଥମେ ଆପଣ ଗୁଗଲ୍ କ୍ରୋମ୍ ବ୍ରାଉଜର୍ ଓପନ୍ କରିନିଅନ୍ତୁ। ତାପରେ ସର୍ଚ୍ଚରେ ଆପଣ ଟାଇପ୍ କରିନିଅନ୍ତୁ RH Odisha. ଦେନ୍ ଫ୍ରେଣ୍ଡସ୍, ଟାଇପ୍ କରିନେଲା ପରେ ସର୍ଚ୍ଚରେ ଆପଣ କ୍ଲିକ୍ କରିନିଅନ୍ତୁ। ଦେନ୍ ଆପଣଙ୍କ ପ୍ରଥମ ଯେଉଁ ଲିଙ୍କ୍ ଅଛି ରୁରାଲ୍ ହାଉଜିଂ ଓଡ଼ିଶା, ତାକୁ ଆପଣ କ୍ଲିକ୍ କରିନିଅନ୍ତୁ। ଦେନ୍ ଆପଣଙ୍କ ମୋବାଇଲକୁ ଡେସ୍କଟପ୍ ସାଇଟ୍ କରିବାର ଅଛି, ତାହେଲେ ଥ୍ରୀ ଡଟ୍ରେ କ୍ଲିକ୍ କରି ଡେସ୍କଟପ୍ ସାଇଟ୍ରେ କ୍ଲିକ୍ କରିନିଅନ୍ତୁ। ଦେନ୍ ଆପଣଙ୍କ ସ୍କ୍ରିନ୍ରେ ଏଭଳି ହୋମ୍ ପେଜ୍ଟା ଓପନ୍ ହେଇଯିବ। ତ ଆପଣ ଟିକେ ସ୍କ୍ରୋଲ୍ ଡାଉନ୍ କରି ତଳକୁ ଆସିଯାଆନ୍ତୁ। ତ ଏଠି ଆପଣଙ୍କୁ ତିନିଟି ଅପସନ୍ ମିଳିଯିବ। ତ ପ୍ରଥମ ଯେଉଁ ଅପସନ୍ଟା ଅଛି ମୋ ଘର। ତେବେ ଯେଉଁମାନଙ୍କୁ ଘରଟା ଅଲରେଡ଼ି ମିଳିସାରିଛି, ତାଙ୍କରି ଲିଷ୍ଟଟା ଏଠି ଶୋ କରିବ। ତେବେ ଆପଣଙ୍କୁ ଯଦି ଲିଷ୍ଟଟା ଦେଖିବାର ଅଛି, ତାହେଲେ ମୋ ଘରରେ କ୍ଲିକ୍ କରିନିଅନ୍ତୁ। ଦେନ୍ ଫ୍ରେଣ୍ଡସ୍, ଆପଣଙ୍କୁ ସିଲେକ୍ଟ ଡିଷ୍ଟ୍ରିକ୍ଟରେ କ୍ଲିକ୍ କରିବାକୁ ପଡ଼ିବ। ତ ଆପଣଙ୍କ ଡିଷ୍ଟ୍ରିକ୍ଟକୁ ଆପଣ ସିଲେକ୍ଟ କରିନିଅନ୍ତୁ। ନେକ୍ସଟ ଅଛି ଫ୍ରେଣ୍ଡସ୍ ସିଲେକ୍ଟ ବ୍ଲକ୍। ତ ଆପଣଙ୍କ ବ୍ଲକ୍କୁ ଆପଣ ସିଲେକ୍ଟ କରିନିଅନ୍ତୁ। ନେକ୍ସଟ ଅଛି ଫ୍ରେଣ୍ଡସ୍ ସିଲେକ୍ଟ ପଞ୍ଚାୟତ। ତ ଆପଣଙ୍କ ପଞ୍ଚାୟତକୁ ଆପଣ ସିଲେକ୍ଟ କରିନିଅନ୍ତୁ। ଦେନ୍ ଅଛି ଫ୍ରେଣ୍ଡସ୍ ସିଲେକ୍ଟ ଭିଲେଜ୍। ତ ଆପଣଙ୍କ ଭିଲେଜକୁ ଆପଣ ସିଲେକ୍ଟ କରିନିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଯେଉଁମାନେ ବିଜୁ ପକ୍କା ଘର ପାଇସାରିଛନ୍ତି, ତାଙ୍କରି ଲିଷ୍ଟ ଏଠି ଶୋ କରୁଛି। ତ ଫ୍ରେଣ୍ଡସ୍, ଇଏ ରହିଲା ଯେଉଁମାନେ ଘର ପାଇସାରିଛନ୍ତି ତାଙ୍କରି ଲିଷ୍ଟ। ତାହେଲେ ଫ୍ରେଣ୍ଡସ୍, ଆପଣଙ୍କୁ ନୂଆ ଲିଷ୍ଟଟା ଚେକ୍ କରିବାର ଅଛି, ତାହେଲେ ଆପଣ ହୋମ୍ରେ କ୍ଲିକ୍ କରିନିଅନ୍ତୁ। ଦେନ୍ ଆପଣ ପୁଣି ଥରେ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ତାପରେ ସେକେଣ୍ଡ ଅପସନ୍ଟା ଅଛି ଫ୍ରେଣ୍ଡସ୍ ମୋ କେସ୍ ରେକର୍ଡ଼। ଦେନ୍ ଅଛି ଫ୍ରେଣ୍ଡସ୍ ଥାର୍ଡ଼ ଅପସନ୍ଟା ଯୋଗ୍ୟତା କାର୍ଡ଼ଧାରୀ। ତ ଆପଣଙ୍କୁ ନୂଆ ଲିଷ୍ଟଟା ଚେକ୍ କରିବାର ଅଛି, ତାହେଲେ ଯୋଗ୍ୟତା କାର୍ଡ଼ଧାରୀକୁ କ୍ଲିକ୍ କରିନିଅନ୍ତୁ। ଦେନ୍ ଆପଣଙ୍କ ସର୍ଚ୍ଚ କ୍ରିଏଟ୍ ଏରିଆଟା ଓପନ୍ ହେଇଯିବ। ଦେନ୍ ଆପଣଙ୍କୁ ସିଲେକ୍ଟ ଡିଷ୍ଟ୍ରିକ୍ଟ, ତ ଆପଣଙ୍କ ଡିଷ୍ଟ୍ରିକ୍ଟକୁ ଆପଣ ସିଲେକ୍ଟ କରିନିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଏଠି ବ୍ଲକ୍, ଆପଣଙ୍କ ବ୍ଲକ୍କୁ ସିଲେକ୍ଟ କରିନିଅନ୍ତୁ। ଦେନ୍ ଅଛି ଫ୍ରେଣ୍ଡସ୍ ପଞ୍ଚାୟତ। ତ ଆପଣଙ୍କ ପଞ୍ଚାୟତକୁ ଏଠି ସିଲେକ୍ଟ କରିନିଅନ୍ତୁ। ତାପରେ ଅଛି ଫ୍ରେଣ୍ଡସ୍ ଭିଲେଜ୍। ତ ଆପଣଙ୍କ ଭିଲେଜକୁ ଏଠି ସିଲେକ୍ଟ କରିନିଅନ୍ତୁ। ଦେନ୍ ଅଛି ଫ୍ରେଣ୍ଡସ୍ କ୍ୟାଟେଗୋରୀ। ତ ଆପଣଙ୍କ କ୍ୟାଟେଗୋରୀକୁ ଏଠି ସିଲେକ୍ଟ କରିନିଅନ୍ତୁ। ଯେମିତିକି ଏଠି ଚାରିଟି ଅପସନ୍ ଅଛି। ତ ଆପଣଙ୍କୁ ଯଦି ସମସ୍ତଙ୍କ ଲିଷ୍ଟ ଚେକ୍ କରିବାର ଅଛି, ତାହେଲେ ଅଲ୍ରେ କ୍ଲିକ୍ କରିନିଅନ୍ତୁ। ଦେନ୍ ଆପଣଙ୍କୁ ସର୍ଚ୍ଚରେ କ୍ଲିକ୍ କରିଦେବାକୁ ପଡ଼ିବ। ଦେନ୍ ଆପଣଙ୍କ ମୋବାଇଲକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିନିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଆପଣ ଏଠି ଦେଖିପାରୁଥିବେ ଡିଷ୍ଟ୍ରିକ୍ଟଟା ଶୋ କରୁଛି, ଆପଣଙ୍କ ବ୍ଲକ୍ ମଧ୍ୟ ଶୋ କରୁଛି, ପଞ୍ଚାୟତଟା ଶୋ କରୁଛି, ଭିଲେଜ୍ ମଧ୍ୟ ଶୋ କରୁଛି। ପ୍ରଥମ ଆପଣଙ୍କ ଲିଷ୍ଟରେ ସିରିଏଲ୍ ନମ୍ବର ଅଛି। ଦେନ୍ ଅଛି ଫ୍ରେଣ୍ଡସ୍ ଆପଣଙ୍କ ଭିଲେଜଟା ଶୋ କରୁଛି। ଦେନ୍ ଅଛି ଫ୍ରେଣ୍ଡସ୍ ବେନିଫିସିଆରୀ ନେମ୍, ହିତଧାରୀଙ୍କ ନାମ ଅଛି। ତାପରେ ଅଛି friends father husband name. Then ଅଛି ଫ୍ରେଣ୍ଡସ୍ କ୍ୟାଟାଗୋରୀ। ତାପରେ ଅଛି ଫ୍ରେଣ୍ଡସ୍ ରେଜିଷ୍ଟ୍ରେସନ୍ ID। ଦେନ୍ ଅଛି ଫ୍ରେଣ୍ଡସ୍ ପ୍ରାୟୋରିଟି। ତାପରେ ଲାଷ୍ଟରେ ଅଛି ଫ୍ରେଣ୍ଡସ୍ ଡାଟା ଟାଇପ୍। ତ ଡାଟା ଟାଇପ୍ରେ ଲେଖା ହେଇଛି ଫ୍ରେଣ୍ଡସ୍ ନ୍ୟୁଲି ଆଇଡେଣ୍ଟିଫାଏଡ଼୍। ତ ଯେଉଁମାନଙ୍କ ଲିଷ୍ଟରେ ନ୍ୟୁଲି ଆଇଡେଣ୍ଟିଫାଏ ଅଛି, ତାଙ୍କୁ 2021-22 ମଧ୍ୟରେ ତାଙ୍କୁ ପକ୍କା ଘରଟା ଦିଆଯିବ। ତେବେ ଫ୍ରେଣ୍ଡସ୍, ଆପଣଙ୍କ ଲିଷ୍ଟରେ ନାମ ଅଛି କି ନାହିଁ ଆପଣ ଏହିପରି ଚେକ୍ କରିପାରିବେ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ଯଦି ଭିଡ଼ିଓରେ କିଛି ଇନଫର୍ମେସନ୍ ମିଳିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଆପଣ ଯଦି ଏହି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।